ପୌଲଙ୍କୁ ଗୋଟେ ଚିଠି ଲେଖିଲେ।
Brother is a good organizer.
ଆଉ ଭାଇ ଭଲ ମାନେ ବ୍ୟବସ୍ଥା କରିବା ଲୋକ, ବ୍ୟବସ୍ଥାପକ।
This is the sacrifice ministry.
ଆଉ ଏହା ଏକ ତ୍ୟାଗମୂଳକ ସେବା କାର୍ଯ୍ୟ ଅଟେ।
Not coming any money from any place,
କୌଣସି ସ୍ଥାନରୁ ଅର୍ଥ ଆସେ ନାହିଁ।
but Lord did marvelous help for that.
କିନ୍ତୁ ପରମେଶ୍ୱର ଆଶ୍ଚର୍ଯ୍ୟ ରୀତିରେ ତା ସାଧନ କରୁଅଛନ୍ତି।
You are also coming here in Sunday.
ଆପଣମାନେ ମଧ୍ୟ ରବିବାର ଦିନ ଏଠିକି ଆସୁଛନ୍ତି।
So many challenges with your family also.
ଆପଣଙ୍କ ପରିବାରରେ ମଧ୍ୟ ଅନେକ କଷ୍ଟକର ବିଷୟ ଥିବ।
Sometimes not fulfill your environment.
ଆପଣଙ୍କର ଇଚ୍ଛା ଅନୁସାରେ ଅନେକ ସମୟରେ ଘଟି ନଥାଏ।
3 days I was here.
ଆଉ ଆଜିକୁ 3 ଦିନ ପୂର୍ବରୁ ମୁଁ ଏଇଠି ଥିଲି।
Today I opened a new room for that.
ଆଉ ଆଜି ଗୋଟେ ଭିନ୍ନ କୋଠରୀ ମୁଁ ଖୋଲିଲି।
Varieties of vegetables.
ବିଭିନ୍ନ ପ୍ରକାର ପନିପରିବା।
Today I took pongal.
ଆଜି ମୁଁ ପୋଙ୍ଗଲ ଖାଇଲି।
And daily this brother give the tea for me.
ଆଉ ପ୍ରତିଦିନ ଏ ବାବୁ ମତେ ଚାହା ଦିଅନ୍ତି।
Every month that rented building in 1 lakhs and beyond level.
ଆଉ ପ୍ରତି ମାସରେ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ବିଲ୍ଡିଂ ପାଇଁ ଦିଆଯାଉଅଛି।
But electricity is too much.
କିନ୍ତୁ ଏଇ ଯୋଉ ଇଲେକ୍ଟ୍ରି ବିଲ୍ ବେଶୀ।
Now no value for 500 rupees also.
ଆଉ ଏବେ ତ 500 ଟଙ୍କାର ମଧ୍ୟ କିଛି ମୂଲ୍ୟ ହିଁ ଜଣା ପଡୁନାହିଁ।
Morning you take within 1 second 500 rupees fly to go in the America.
ସକାଳେ ଯଦି ଆପଣ 500 ଟଙ୍କା ଆପଣଙ୍କର ହାତରେ ଦେଖି ଧରିଛନ୍ତି, ସନ୍ଧ୍ୟାବେଳେ ସେଇଟା ଭାରତ ଛାଡ଼ି ପୁରା ଆମେରିକାରେ ପହଞ୍ଚି ଯାଇଥିବ।
Really Lord blessed his Samson and Paul ministry.
ଆଉ ପ୍ରକୃତରେ ପଲ ଏବଂ ସାମସନ ଆଜ୍ଞା ସାରଙ୍କର ସେବା କାର୍ଯ୍ୟକୁ ପ୍ରଭୁ ଆଶୀର୍ବାଦ କରିଅଛନ୍ତି।
Nearly 125 students is studying there.
ଆଉ ପ୍ରାୟ 125 ଜଣ ଛାତ୍ରଛାତ୍ରୀ ଏଠି ପଢୁଛନ୍ତି।
All people will be blessed in the future way.
ଆଉ ଭବିଷ୍ୟତରେ ସମସ୍ତେ ପଢା ଛାତ୍ରଛାତ୍ରୀ ମାନେ ଆଶୀର୍ବାଦିତ ହେବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
IAS officers, IAS,
ଓ କିଏ IAS officer ହେବେ, IPS officer ହେବେ।
IPS. That's the way that people will be blessed.
ଆଉ ସେହିଭଳି ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ।
Yesterday also I took a awareness program.
ଆଉ ଗତକାଲି ମଧ୍ୟ ମୁଁ ଏକ ସଚେତନମୂଳକ ଶିକ୍ଷା ମୁଁ ଦେଉଥିଲି।
How to write the examination.
କିଭଳି ଭାବରେ ପରୀକ୍ଷାରେ ଲେଖିବାକୁ ହବ।
Everything I explained.
ଆଉ ପ୍ରତ୍ୟେକ ବିଷୟ ମୁଁ ବର୍ଣ୍ଣନା କରୁଥିଲି, ସ୍ପଷ୍ଟ କରିଦଉଥିଲି ସେମାନଙ୍କୁ।
This church, some young students and young students is sitting here.
ଏହି ମଣ୍ଡଳୀ, ଆଉ ଏଇଠି କେତେକ ଯୁବକ ଯୁବତୀ ମାନେ ବସିଛନ୍ତି।
1 minute stand, please.
ଦୟାକରି ଗୋଟେ ମିନିଟ ପାଇଁ ଠିଆ ହେଇଯାଆନ୍ତୁ।
Stand, stand.
ଯୁବକ ଯୁବତୀ, ପୁଅ ଝିଅ ମାନେ ଦୟାକରି ଗୋଟେ ମିନିଟ ପାଇଁ ଠିଆ ହୁଅନ୍ତୁ।
Not there, not there. Yesterday over.
ହଁ, କାଲି ଇଆଡୁ ଚର୍ଚ୍ଚର କେବଳ ଗତକାଲି ଆମ ସ୍କୁଲର ପିଲାମାନଙ୍କର ସରିଯାଇଛି।
This is a future generation.
ଏମାନେ ହେଉଛନ୍ତି ଭବିଷ୍ୟତର ବଂଶଧର।
You study nicely.
ଆଉ ଆପଣମାନେ ବହୁତ ସୁନ୍ଦର ପଢୁଛନ୍ତି।
Go for the high position.
ପୁରା ଉଚ୍ଚ ମାନେ ପୋଜିସନକୁ ଯାଆନ୍ତୁ।
That's the way some technique also there.
ଆଉ ସେଠିକି ପହଞ୍ଚିବା ପାଇଁ ମଧ୍ୟ କଣ କିଛି ଗୋଟେ କୌଶଳ ଅଛି, ରହିଛି।
Brother also taking some photo,
ଭାଇମାନେ ମଧ୍ୟ କିଛି ଫଟୋ ନେଉଛନ୍ତି।
Not in the business,
ବ୍ୟବସାୟ ପାଇଁ ନୁହେଁ,
only for prayer.
କେବଳ ସେମାନଙ୍କର ଫଟୋ ଦେଖି ପ୍ରାର୍ଥନା କରିବା ପାଇଁ।
Not reflected in Facebook.
ଫେସବୁକରେ ସେଇଟା କାହା ମାନେ ତାକୁ ପ୍ରକାଶ କରିବା ପାଇଁ ନୁହେଁ।
But you study for that.
କିନ୍ତୁ ଆପଣ ଯେପରି ଭଲରେ ପାଠ ପଢନ୍ତି, ସେଥିପାଇଁ ପ୍ରାର୍ଥନା ନିମନ୍ତେ।
Pray daily you read the Indian Express.
ଆଉ ପ୍ରତିଦିନ ଭାରତ ଇଣ୍ଡିଆନ ଏକ୍ସପ୍ରେସ ମାନେ ସମ୍ବାଦ ଆପଣ ପଢନ୍ତୁ।
Study your subject deeply.
ଆପଣଙ୍କର ଯୋଉ ସବଜେକ୍ଟକୁ ଗଭୀର ଭାବରେ ପଢନ୍ତୁ।
You develop your general knowledge.
ଆପଣଙ୍କର ମାନେ ସାଧାରଣ ଜ୍ଞାନକୁ ବୃଦ୍ଧି କରନ୍ତୁ।
After only you will go for the high position.
ତେବେ ଯାଇ ହିଁ ଆପଣ ଏକ ଉଚ୍ଚ ସୋପାନକୁ ଯିବେ, ଉଚ୍ଚ ପୋଜିସନକୁ ଯାଇପାରିବେ।
Engineers, doctors, scientists,
engineer ମାନେ, doctors ମାନେ, ବୈଜ୍ଞାନିକ ମାନେ, ଆଉ ଶିକ୍ଷକ ମାନେ,
teachers, and nurses.
ଆଉ ନର୍ସ ମାନେ।
So many ways.
ଆଉ ବିଭିନ୍ନ ରାସ୍ତା ରହିଛି।
You fly to go in the foreign countries.
ଆପଣ ବିଦେଶକୁ ଆପଣ ଉଡ଼ି ଯାଇପାରନ୍ତି।
Sports.
ଆଉ ଖେଳ,
Everything you develop in the very good age for you.
ଆଉ ଏସବୁରେ ଉନ୍ନତ କରିବା ପାଇଁ, ବୃଦ୍ଧି ହେବା ପାଇଁ ଆପଣଙ୍କର ବର୍ତ୍ତମାନ ହଉଛି ଉପଯୁକ୍ତ ସମୟ।
Sometime I ask one question. Sometime I ask one questions.
ବା ବେଳେ ବେଳେ ମୁଁ ଗୋଟେ ପ୍ରଶ୍ନ ପଚାରିଥାଏ।
Who is the Prime Minister?
ଆଉ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି?
Some people tell Narendra Modi.
କେହି କେହି କହନ୍ତି ନରେନ୍ଦ୍ର ମୋଦି।
Who is the Home Minister?
ଆଉ ଗୃହମନ୍ତ୍ରୀ କିଏ?
Don't know.
ଜଣା ନାହିଁ।
How many states?
ଆଉ କେତେଟା ରାଜ୍ୟ ଅଛି ଭାରତରେ?
Don't know.
ଜଣା ନାହିଁ।
How to develop your general knowledge?
ଆପଣଙ୍କର ସାଧାରଣ ଜ୍ଞାନକୁ କେମିତି ଉନ୍ନତି କରିବେ?
Now it's not a question in online questions.
ଆଉ ଅନଲାଇନରେ ଯୋଉ କ୍ୱେଶ୍ଚନ ଗୁଡ଼ା କରାଯାଉଛି ସେମିତି ନାହିଁ।
You correctly value it.
ଆପଣ ସଠିକ ଭାବରେ ଏହାକୁ ମୂଲ୍ୟାଙ୍କନ କରନ୍ତୁ।
Otherwise, your mark will go down.
ତା ନହେଲେ ଆପଣଙ୍କର ମାର୍କ କମିଯିବ ଠିକରେ ନ ଲେଖିଲେ।
Take care. Take care and you develop your lifestyle.
ଯତ୍ନର ସହିତ ଆପଣ ଆପଣଙ୍କର ଭବିଷ୍ୟତକୁ ଉନ୍ନତ କରନ୍ତୁ।
What a way Paul, brother and Samson is taking like that.
ଆଉ Brother Paul and Brother Samson ଆଉ ସେହି ଦିଗରେ କେତେ ଯତ୍ନର ସହିତ ମାନେ ଯତ୍ନ ନେଉଛନ୍ତି।
For your welfare only.
କେବଳ ଆପଣମାନଙ୍କର ମଙ୍ଗଳ ନିମନ୍ତେ।
That's the way this work is going on, not for change the religion.
ଆଉ ଧର୍ମ ପରିବର୍ତ୍ତନ ନିମନ୍ତେ ନୁହେଁ, ଆପଣଙ୍କର ଉନ୍ନତି, ଆପଣଙ୍କର ଧୀଶକ୍ତିର ବୃଦ୍ଧି ନିମନ୍ତେ ସେମାନେ ସେଭଳି ଶୈଳୀ ଅବଲମ୍ବନ କରିଅଛନ୍ତି।
Now Paul Annan also is in America,
ବର୍ତ୍ତମାନ ବ୍ରଦର ପଲ ଆମେରିକାରେ ଅଛନ୍ତି।
not for money making.
ଆଉ ସେଇଠି ଟଙ୍କା ସଂଗ୍ରହ ନିମନ୍ତେ ନୁହେଁ।
Brother here is a good organizer.
ଆଉ ଯୋଉ ଭାଇ ସାଂସଦ ଅଛନ୍ତି, ସେ ଭଲ ବ୍ୟବସ୍ଥା କରିବା ଲୋକ।
What his qualification?
ଆଉ ତାଙ୍କର ଯୋଗ୍ୟତା କଣ? ଶିକ୍ଷାଗତ ଯୋଗ୍ୟତା କଣ?
MCom, MCom, and another one degree,
MCom. ଆଉ ଗୋଟେ ଡିଗ୍ରୀ ଅଛି ତାଙ୍କର।
another one MD degree.
ଆଉ ତାପରେ ଆଉ ଗୋଟେ ଏମଏଡ ଡିଗ୍ରୀ ଅଛି।
Sometimes he is going for teacher,
ଆଉ ବେଳେ ବେଳେ ଆଉ ସେ ମାନେ କିଚେନ
2 lakh salary,
ଶିକ୍ଷା ଦେବା ନିମନ୍ତେ
2 lakh salary,
2 ଲକ୍ଷ ମାନେ ଦରମା।
Left everything.
ସବୁ କିଛି ଛାଡି।
35 years before I came here
35 ବର୍ଷ ପୂର୍ବରୁ ସେ ଏଠାକୁ ଆସିଛନ୍ତି।
for your improvements.
କେବଳ ଆପଣମାନଙ୍କର ଉନ୍ନତି ପାଇଁ।
Pray for that.
ସେଥିପାଇଁ ଆପଣ ପ୍ରାର୍ଥନା କରନ୍ତୁ।
Lord is creating no caste and no religion,
ଆଉ ପ୍ରଭୁ କୌଣସି ଧର୍ମ କି କୌଣସି ଜାତି ସୃଷ୍ଟି କରିନାହାନ୍ତି।
female and male.
କେବଳ ସେ ସ୍ତ୍ରୀ ଆଉ ପୁରୁଷକୁ ହିଁ ସୃଷ୍ଟି କରିଛନ୍ତି।
But government some strategy is there.
କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଷ୍ଟ୍ରାଟେଜି ଅଛି।
Actually, you are the sometime in the scheduled tribe.
ଆଉ ବେଳେ ବେଳେ ଏ ଯୋଉ ସେଡ୍ୟୁଲ ଟ୍ରାଇବ, ମାନେ ସେଡ୍ୟୁଲ ଟ୍ରାଇବ ST ଲୋକ।
I am not commenting that.
ଆଉ ମୁଁ ତାହା କମେଣ୍ଟ କରୁନାହିଁ ବା ତାଙ୍କୁ କଣ କହିବି।
Kindly excuse me.
କ୍ଷମା କରନ୍ତୁ, ମୁଁ କାହାକୁ ଦୋଷ ଦେବା ପାଇଁ କହୁନାହିଁ।
But you are the general quota in your government.
କିନ୍ତୁ ଆପଣଙ୍କର ସରକାର ଆପଣଙ୍କୁ ଜେନେରାଲ କୋଟାରେ ରଖିଛନ୍ତି। ଯଦିଓ ଆପଣ ST, SC, କିନ୍ତୁ ଆପଣଙ୍କୁ ଜେନେରାଲ କୋଟାରେ ରଖାଯାଇଛି।
How to go your promotion side?
ତାହେଲେ ଆପଣଙ୍କର ଉନ୍ନତି କି ପ୍ରକାର ହେବ? ଆପଣଙ୍କର ପ୍ରମୋସନ କେମିତି ହେବ?
General quota means you will go in the very high competition.
ଆଉ ଯଦି ଜେନେରାଲ କୋଟା ଯଦି ହେବ ବୋଲେ ଆପଣଙ୍କୁ ବହୁତ ପରିଶ୍ରମ କରି ଉଚ୍ଚ କମ୍ପିଟିଟିଭ କୁ ଯିବାକୁ ପଡିବ।
You are the separate eligible people and so many crores money operated for you.
ଆପଣମାନେ ବହୁତ ସୁଯୋଗ ପ୍ରାପ୍ତ ଲୋକମାନେ ଯେ ଆପଣମାନଙ୍କ ପାଇଁ କୋଟି କୋଟି ଟଙ୍କା ମାନେ ରଖାଯାଉଛି।
Sometimes you write one exam also.
ବେଳେ ବେଳେ ଆପଣଙ୍କର ପରୀକ୍ଷା ଦେଖିବା ପାଇଁ ମଧ୍ୟ general କୋଟାରେ
General quota, application form 1000 rupees.
ଆଉ ଆପ୍ଲିକେସନ ଫର୍ମ 1000 ଟଙ୍କା ନିଆଯାଉଛି।
But for you, 100 rupees.
କିନ୍ତୁ ଆପଣଙ୍କ ପାଇଁ 100 ଟଙ୍କା ମାତ୍ର।
That's the way so many facilities.
ଏଭଳି ଅନେକ ସୁବିଧା ଆପଣମାନଙ୍କ ପାଇଁ ଅଛି।
But pray for that.
କିନ୍ତୁ ସେଥିପାଇଁ ପ୍ରାର୍ଥନା କରନ୍ତୁ।
Yesterday also we prayed.
ଗତକାଲି ମଧ୍ୟ ଆମେ ପ୍ରାର୍ଥନା କଲୁ।
This is a political technique.
ଏହା ଏକ ରାଜନୈତିକ କୌଶଳ।
In the meantime, you pray
ଆଉ ଯୋଉ ସେଇ ସମୟରେ ଆପଣ ପ୍ରାର୍ଥନା କରନ୍ତୁ।
and you go and meet your chief minister.
ଆଉ ଯଦି ସୁବିଧା ହୁଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ପହଞ୍ଚନ୍ତୁ।
Give the representation like that.
ଆଉ ଏଭଳି ସେ ଉପସ୍ଥାପନ କରନ୍ତୁ।
We are in tribal people.
ଆମେ ଆଉ ଆଦିବାସୀ ଲୋକମାନେ।
We in the general quota.
ତାହେଲେ ଆମମାନଙ୍କୁ କେମିତି ଜେନେରାଲ କୋଟା ରଖାଯାଇଛି?
Teacher writes general quota.
ଆଉ ଶିକ୍ଷକ ମାନେ ଜେନେରାଲ କୋଟା ଭାବରେ ଲେଖନ୍ତି।
Any place you go,
ଯେକୌଣସି ଜାଗା ଆପଣ ଯାଆନ୍ତୁ, ପୁରା ମାନେ ବହୁତ ମାନେ ଉଚ୍ଚ ମାନେ କଣ କହିବି, ଲଢାଇ ଚାଲିବ।
high competition. Your future is very important for us.
ଆଉ ଆପଣଙ୍କର ଭବିଷ୍ୟତ ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱ।
I told to Samson,
ମୁଁ ସାମସନ ପାଷ୍ଟର କହିଲି, ଆଉ ସେ ବଡ ସାହସିକ ଲୋକ।
he's a very courage man. He is the own soil man.
ଆଉ ଇଏ ହେଉଛି ମାନେ ଦୃଢ ଲୋକ।
I told him also.
ମୁଁ ତାଙ୍କୁ ମଧ୍ୟ କହିଲି।
All are sitting here.
ଏଇଠି ଯେତେ ସବୁ ବସିଛନ୍ତି,
You tell to your leaders,
ଆପଣମାନେ ଆପଣମାନଙ୍କ ନେତାମାନଙ୍କୁ କୁହନ୍ତୁ,
we are coming from this category.
ଆମମାନେ ଏଇ କ୍ୟାଟେଗୋରୀ ବା ଆଦିବାସୀ ଦଳିତ ଲୋକ ମାନେ ଅଟୁ।
Why write like that?
ତାହେଲେ କାହିଁକି ଆମ ନାମକୁ ବଦଳେଇକି ଜେନେରାଲ କୋଟାରେ କାହିଁକି ଲେଖୁଛନ୍ତି?
This is not a Delhi problem.
ଏଇଟା ଦିଲ୍ଲୀର ସମସ୍ୟା ନାହିଁ।
This is your problem.
ଏଇଟା ଆମର ଏଠି ଲୋକାଲ ସମସ୍ୟା।
Do it.
ଏଇଟା କରନ୍ତୁ।
You are all in the future very high doctors, nurses.
ତେବେ ଯାଇକି ଭବିଷ୍ୟତରେ ଏଇ ପିଲାମାନେ ଭଲ ଭଲ ପୋଷ୍ଟକୁ ସେମାନେ ଯାଇପାରିବେ ଆଉ ST, SC କୋଟାରେ।
Yeah. Not for here. That word is not happy for me.
ଆଉ ଏଇ ଶବ୍ଦ ମୋ ପାଇଁ ଖୁସିର ଶବ୍ଦ ନୁହେଁ।
But our country is going like that.
କିନ୍ତୁ ଆମମାନଙ୍କର ଦେଶ ଏପରି ଚାଲିଛି।
Don't think that.
ଆପଣ ଭାବନ୍ତୁ ନାହିଁ।
But you do something and your soil will be blessed.
କିନ୍ତୁ ଆପଣ କିଛି କରନ୍ତୁ ଆପଣଙ୍କର ଏଇ ଭୂମି ଆଶୀର୍ବାଦ ପ୍ରାପ୍ତ ହେବ।
Today morning I sat in the class.
ଆଉ ଆଜି ସକାଳେ ମୁଁ ବସିଥିଲି।
One Tambi is coming.
ଜଣେ।